ଦୁନିଆର ସବୁଠୁ ଦାମୀ କଫି। ଦାମ ଶୁଣିଲେ ଆପଣ ବି ଚମକି ପଡ଼ିବେ। ଗୋଟେ କପ୍ କଫିର ଦାମ 57,000 ଟଙ୍କା। ସାଧାରଣତଃ ଅଧିକାଂଶ ଲୋକେ ଚା ଭଳି କଫି ପିଇବାକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର କଫି ମିଳୁଛି, ଯାହାର ରେଟ୍ ମଧ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। ଏମିତିକି କିଛି ଏଭଳି କଫି ପ୍ରେମୀ ଅଛନ୍ତି, ଯିଏ କଫି ପିଇବା ପାଇଁ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। କିନ୍ତୁ କେବେ 25 ଲକ୍ଷ ଟଙ୍କାର କଫି ବିଷୟରେ ଶୁଣିଛନ୍ତି କି? ଏକ ରିପୋର୍ଟ ଅନୁଯାୟୀ ଦୁବାଇର ଏକ କଫି ହାଉସରେ ଏଭଳି କଫି ମିଳୁଛି, ଯାହାର ଗୋଟେ କପ୍ର ମୂଲ୍ୟ ପ୍ରାୟ 57,000 ଟଙ୍କା। ଗିନିଜ୍ ୱାର୍ଲଡ ରେକର୍ଡରେ ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା କଫି ଭାବରେ ସ୍ଥାନିତ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଗୋଟେ କିଲୋଗ୍ରାମ କଫିର ମୂଲ୍ୟ 25 ଲକ୍ଷ ଟଙ୍କା। ଏହାର ମୂଲ୍ୟ ଏତେ ଉଚ୍ଚ ହେବାର କାରଣ ହେଉଛି ଏହା ଏକ ଅନନ୍ୟ ଏବଂ ଏହା ଅଳ୍ପ ପରିମାଣରେ ମିଳିଥାଏ। ଏହି ରେକର୍ଡ ସୃଷ୍ଟି କରିଥିବା କଫି ଉତ୍ପାଦନ ପାଇଁ 13 ବର୍ଷର ଗବେଷଣା ଏବଂ କଠିନ ପରିଶ୍ରମ ଆବଶ୍ୟକ। ଏହା ସବୁଠାରେ ମିଳୁଥିବା ଏକ ସାଧାରଣ କଫି ନୁହେଁ, ବରଂ ଏହା ବିଶ୍ୱର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବହୁତ ସୀମିତ ପରିମାଣରେ ଚାଷ କରାଯାଏ। କଫି ପ୍ରେମୀଙ୍କ ପାଇଁ ଏହାକୁ କିଣିବା ଏକ ମହାନ ପ୍ରତିଷ୍ଠା ଏବଂ ସମ୍ମାନର ବିଷୟ। କହିବାକୁ ଗଲେ ଏହାର ଅସାଧାରଣ ଗୁଣବତ୍ତା ଏବଂ ବର୍ଷ ବର୍ଷର କଠିନ ପରିଶ୍ରମ ଓ ବଜାରରେ ଏହାର ଅତ୍ୟନ୍ତ ଅଭାବ ଏହାର ମୂଲ୍ୟକୁ ଆକାଶ ଛୁଆଁ କରୁଛି। ଏଭଳି କଫିର ସ୍ୱାଦ ପ୍ରାୟତଃ ଅଲଗା ଥାଏ। ଲିଲାକ୍, କୋକୋ, ଚାଞ୍ଜେରିନ୍, ଆପ୍ରିକଟ୍ ଏବଂ ଚନ୍ଦନ ଭଳି ସ୍ୱାଦ ଏହି କଫିରେ ଅଛି। ଗରମ ଭାବରେ ପ୍ରସ୍ତୁତ କଲେ ଏହାର ଏକ ତୀବ୍ର ଜାମେଲି ପରି ସୁଗନ୍ଧ ଥାଏ ଏବଂ ଏହା ମହୁ ଓ ଧଳା ଚା ପରି ସ୍ୱାଦ ଥାଏ। କହିବାକୁ ଗଲେ ଏହି କଫି ସେମାନଙ୍କ ପାଇଁ ନୁହେଁ ଯେଉଁମାନେ କଠିନ ଏବଂ ତିକ୍ତ କଫି ପସନ୍ଦ କରନ୍ତି, ବରଂ ଯେଉଁମାନେ ପ୍ରତ୍ୟେକ ବୁନ୍ଦା ସହିତ ଏକ ନୂତନ ସ୍ୱାଦର ଅନୁସନ୍ଧାନ କରିବାକୁ ଚାହାନ୍ତି, ଏହି କଫି ସେମାନଙ୍କ ପାଇଁ ଉପଯୁକ୍ତ। ତେଣୁ ଏ ଦାମୀ କଫିକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.